ଜଙ୍ଗଲରୁ ମିଳିଲା ମୃତଦେହ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ପଞ୍ଚାୟତ ବିରିବାଡ଼ିଆ ଗ୍ରାମରେ ଘଟିଛି ଏପରି ଘଟଣା। ଜଙ୍ଗଲ ମଝିରେ ଏକ ଗଛରେ ଝୁଲି ପଡ଼ିଛନ୍ତି ବିରିବାଡ଼ିଆ ଗ୍ରାମର ଚିତ୍ରସେନ ମଲ୍ଲିକ। ସେ ଗତକାଲି 12ଟାରେ ଖାଇସାରି ଘରୁ ଯାଇଥିଲେ, ଆଉ ଫେରି ନଥିଲେ। ବର୍ତ୍ତମାନ ଝୁଲାନ୍ତ ଅବସ୍ଥାରେ ଚିତ୍ରସେନଙ୍କ ମୃତଦେହ ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଛାନଭିନ ଜାରି ରଖିଛି। ଜଙ୍ଗଲରୁ ମିଳିଥିବା ଚିତ୍ରସେନଙ୍କ ମୃତଦେହ ଦେଖି ଗ୍ରାମବାସୀ ତାଙ୍କ ସ୍ତ୍ରୀ ଓ ପ୍ରେମିକ ହତ୍ୟା କରିଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି। ଗ୍ରାମବାସୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ସ୍ତ୍ରୀ ରଶ୍ମିତା ପାତ୍ର ଓ ମୃତକ ସ୍ୱାମୀ ଚିତ୍ରସେନ ପ୍ରଥମେ ପ୍ରେମ ବିବାହ କରିଥିଲେ। କିଛି ବର୍ଷ ପରେ ବି ତୁରୁବୁଡ଼ି ଗ୍ରାମର ସନ୍ତୋଷ ଡାକୁଆଙ୍କୁ ପ୍ରେମ କରିଥିଲେ। ଦୀର୍ଘ 3 ବର୍ଷ ହେବ ସ୍ୱାମୀ ସ୍ତ୍ରୀ ଏବଂ ପ୍ରେମିକ ଗୋଟାଏ ଘରେ ରହୁଥିଲେ। କିନ୍ତୁ ବର୍ତ୍ତମାନ କିଛି ଦିନ ହେବ ସ୍ୱାମୀ ସ୍ତ୍ରୀ ଓ ପ୍ରେମିକ ଝଗଡ଼ା କରୁଥିଲେ ଏବଂ ସ୍ତ୍ରୀ ରଶ୍ମିତା ପାତ୍ର ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। କିନ୍ତୁ ଆଜି ଚିତ୍ରସେନଙ୍କ ଝୁଲନ୍ତା ମୃତଦେହ ଦେଖି ତାଙ୍କ ସ୍ତ୍ରୀ ଓ ପ୍ରେମିକ ହତ୍ୟା କରିଥିବା ସନ୍ଦେହ କରିଛନ୍ତି ଗ୍ରାମବାସୀ। ଶବ ବ୍ୟବଚ୍ଛେଦ ପରେ ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ମୋ ନାଁ ରଶ୍ମିତା ପାତ୍ର, ମୋ ଗାଁ ବିରିବାଡ଼ିଆ।
କ'ଣ?
ହଁ, ଚିତ୍ରସେନ ମଲ୍ଲିକ ଆଗର ସ୍ୱାମୀ।
ଆଗର ସ୍ୱାମୀ ବୋଲେ?
ମୁଁ ପଳେଇଛି ଛାଡ଼ିକିରି।
ହୁଁ ହୁଁ
5 ବର୍ଷ ହେଲା। ମୋର ଝିଅ ପୁଅ ଗୋଟେ ହେଇଛି, ଆଉ ଗୋଟେ ସ୍ୱାମୀ କାନି 2 ବର୍ଷ ହେଲା। ତାଙ୍କେ ଆମ ଘରେ ଆଗା ରହୁଥିଲେ, ସବୁଦିନେ ଖାଉଥିଲେ, ପିଉଥିଲେ, ସବୁ କରୁଥିଲେ। ଆଉ କାଲି ହେଲେ 12ଟା ବେଳକୁ ଆସିଲେ ଏ ଗାଁରୁ ମଦ ପିଇକି, ବାବୁ ଖାଇବାକୁ ଦିଅ ବେଲାକୁ ଚିପ୍ସ ଛଣା ହେଇଥିଲା, ଭାତ ତରକାରୀ ସବୁ ଦିଆହେଲା, ଖାଇଲେ। ମୁଁ ଏମିତି ଆଗା କରେଣ୍ଟ କାଟିଦେଲେ, ଏଇଠି କରେଣ୍ଟ ଗାଡ଼ି ନାଗିଛି, କଇଁଆ ଗଛ ମୂଳେ ବସିଛି। ସାର୍ଟଟା ନେଲ ରଖିଦେ, ମୁଁ ଇନ୍ଦିରା ଆବାସ ଯାଇକି ଆଉଛି ବେଲେ ସେତିକି ଆଗା ଯିବାର କହିଛନ୍ତି, ଆଉ ଆସିବାର ନାହିଁ।
ତାପରେ?
ତାପରେ ଆମେ ଦେଖିଲୁ ସନ୍ଧ୍ୟା ହେଲା, ପୁଅ ମୁଁ ଆଉ ଆମର ପଛ ସ୍ୱାମୀ ଏ ଆମର ସେ ନାନୀକି ଧରିକି ସବୁ ଏ ଗାଁ ସେ ଗାଁ ବୁଲିଲୁ। ଗୁଡାରି ହେଲେ ଫୋନ୍ କଲୁ ଆମ ବଡ଼ ପୁତୁରା ପାଖରେ, ବାବୁ ସିଆଡ଼େ ଦାଦା ଆଇଛି କିରେ, ନିଶା ବୁଦ୍ଧିରେ ତ ଯିଏ ଡାକିଲେ ତା ପଛରେ ପଳାଉଛନ୍ତି। ଆଉ ସିଆଡ଼େ ଆଇଛି ବେଲାକୁ, ନାଇଁ ଖୁଡ଼ି ମୁଁ ଗଣ୍ଠି ବନ୍ଧାକୁ ପଳେଇ ଆଇଛି ବେଲାକୁ, ଆହୁରି ବାଇକ୍ ଧରିକି ଗଲେ ତିନି ଲୋକ, ମରେବାଡ଼ି ଗୁଡାରି ସବୁ ଖୋଜିକି ଆଇଲେ।
ତାପରେ?
ତାପରେ ସକାଳୁ ଦେଖିଲା ବେଳକୁ ଗଛରେ ଦେଖୁଛୁ ଆଉ।
କେମିତି କ'ଣ ପଡ଼ିଥିଲା?
ଉବୁଡ଼ୁ ଗଡ଼ିଆ ଏମିତି ପଡ଼ୁଛନ୍ତି, ଆଣ୍ଠୁକୁ ପୋତିକିରି ବେକଟା ଗଛକୁ ନାଗିଛି, ନୁଙ୍ଗିଟା ନାଗିଛି, ଲୁଜ୍ରେ ନୁଙ୍ଗି ନାଗିଛି, ଟାଇଟ୍ରେ ନାହିଁ। ସେଇଠୁ ମୁଁ କାକୁତିରେ ଆଉ ପିଲାମାନେ ଧରରେ ବୋଲିକି ଆମେ ହଁ, ପୋଲିସ ଖବର ଦେଲୁ, ପୋଲିସ ଆସିଛନ୍ତି।
ବର୍ତ୍ତମାନ ତାପରେ ପୋଲିସ କ'ଣ ଖବର ଦେଲେ?
ଆଉ ପୋଲିସ ଯାହା କରିବା କଥା କରିବେ ଆଉ।